यार सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को।
ନମସ୍କାର, ଜୟ ଜଗନ୍ନାଥ। ହାଏ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଜେଟି ମାନେ ଓଡ଼ିଆ ଯାତ୍ରା ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ହାଏ ଗାଇଜ୍, ଆମେ ବୁଲିବାକୁ ଆସିଛୁ। ଜାଣିପାରୁଥିବେ, ଏ ଆମର ଜଣେ ଷ୍ଟାଫ୍, କମେଡ଼ି କିଙ୍ଗ ଆମର ଜିତୁ ବାବୁ। ଏ ତ ଆମର ପରମାଇ ଅଛି। ତ ଯାହା ପାଖରେ ପାଟି ପଡ଼ିଥିଲା, ଗୋଟେ ସୌଭାଗ୍ୟ ଯେ ଏତେ ସୁନ୍ଦର ଜିନିଷ ଆମେ ଦେଖିବାକୁ ପାଇଲୁ। ତ ଇଚ୍ଛା ହେଲା ମୁଁ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଟିକେ ଦେଖେଇଦେବି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ତ ଆପଣମାନେ ଦେଖନ୍ତୁ, ଆଉ ଯଦି ବି ଆପଣ ପାରିବେ, ସମୟ ହେବ, ତ ଏଇ ଜାଗାରେ ଆସି ଦେଖିଯାଆନ୍ତୁ। ସତକୁ ସତ ମାନେ ଏ କଳି ଯୁଗରେ ବି ଭଗବାନ ଅଛନ୍ତି, ଯେଉଁଟାକି ମାନେ ମୁଖ ସାକ୍ଷୀ ମୁଁ ଏଠି ନିଜେ ବି ଦେଖିଲି। ମାନେ ଜିଅନ୍ତା ଠାକୁର ଯାହା କହିବାକୁ ଗଲେ ଚଳେ। ଛୋଟବେଳୁ ସେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ସେ ଛୋଟବେଳୁ ମାନେ 1998 ମସିହା ପାଖରୁ ସେ ବସିଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଛତିଶଗଡ଼ର ରାୟଗଡ଼ା, ରାୟଗଡ଼ାର ଗୋଟେ ବାବାର ଧାମ। ଏ ବାବାର ଧାମର ବହୁତ କିଛି ରହସ୍ୟ ଅଛି, ବହୁତ କିଛି କଥା ଅଛି। ତ ଆଗକୁ ଚାଲ, ଗଲେ ଦେଖିବା ବାବା କେମିତି ଏଠି 30 ବର୍ଷ ପରେ ହେଇଗଲାଣି, ନିଜ ଜିଭକୁ ନିଜେ କାଟି ଦେଇଛନ୍ତି, କାହା ସହିତ କଥା ହେବାର ନାହିଁ, ଆଖି ବି ଖୋଲୁନାହାନ୍ତି। ଦିନ ରାତି 24 ଘଣ୍ଟା ସେ ଗୋଟେ ଜାଗାରେ ଖରା ବର୍ଷା କାକରରେ ଏମିତି ଫାଙ୍କାରେ ପୁରା ବସିଛନ୍ତି। ଆଗରେ ଶିବଲିଙ୍ଗ, ଶିବ ଠାକୁର ଅଛନ୍ତି, ତାଙ୍କ ଆଗରେ ସେ ବସିଛନ୍ତି। ମାନେ ଯେଉଁ ଜିନିଷଟା କି ମୋ ଜୀବନରେ କେବେ ମୁଁ ଭାବିନଥିଲି କି ଦେଖିନଥିଲି, ପ୍ରଥମେ କରି ଆସି ମୁଁ ଏଠି ଦେଖିଲି ଯେଉଁ ଜିନିଷଟା, ବହୁତ ଖୁସି ଲାଗିଲା। ତ ଆସନ୍ତୁ ଯିବା ଭିତରକୁ ଦେଖିବା।
संग्राम हो, चाहे संकट छाया हो, और बगैर
ସବୁଠୁ ଖୁସିର କଥା, କେବଳ ଏଠି ନଡ଼ିଆ ହିଁ ଲୋକ ନେଇକି ଆସୁଛନ୍ତି, ଆଉ କିଛି ବି ଏଠି ଲାଗେନି, ଏମିତିକି ଧୂପ ବି ଲାଗେନି। ନଡ଼ିଆ ଯାହା ଫଳମୂଳ ଯାହା ବି ଦେଇପାରିବ, ଫୁଲ ନହେଲେ ଏସବୁ ନଡ଼ିଆ କଟା ହେଇକି ଗଦା ହେଇଛି, ଦେଖିପାରୁଥିବେ ଏଠି, ମାନେ ବହୁତ ନଡ଼ିଆ ହିଁ।
ଆସିଲେ ଭୋଗ ଫୋଗ କିଛି ନାହିଁ, କେବଳ ନଡ଼ିଆଟେ ଧରିକି ଆସିବେ ଆଉ ଫୁଲ ଏଠି ବି ବିକ୍ରି ହେଉଛି, ଫୁଲ, ବେଲପତ୍ର, ନଡ଼ିଆ। ଏଠି ଏମିତିକି ଧୂପ ଦୀପ କିଛି ଲାଗେ ନାହିଁ। ତ ନଡ଼ିଆ ଏତେ ମାତ୍ରାରେ ଭଙ୍ଗା ଯାଉଛି ଯେ ନଡ଼ିଆ ଏତେ ମାତ୍ରାରେ ଗଦା ହେଇଛି। ଏଇ ଦେଖନ୍ତୁ, ସେ ଗଦା କେମିତି ହେଇଛି ସବୁ ନଡ଼ିଆ, ମାନେ ଯେଉଁଟାକି ନଡ଼ିଆ କାତି କୁହାଯାଏ, ନଡ଼ିଆର ଚୋପା ଗଦା ହେଇଛି। ଆସନ୍ତୁ ଦେଖିବା। ସବୁଠୁ ଖୁସିର କଥା, କେବଳ ଏଠି ନଡ଼ିଆ ହିଁ ଲୋକ ନେଇକି ଆସୁଛନ୍ତି, ଆଉ କିଛି ବି ଏଠି ଲାଗେନି, ଏମିତିକି ଧୂପ ବି ଲାଗେନି। ତ ନଡ଼ିଆ ଯାହା ଫଳମୂଳ ଯାହା ବି ଦେଇପାରିବ, ଫୁଲ ନହେଲେ ଏସବୁ ନଡ଼ିଆ କଟା ହେଇକି ଗଦା ହେଇଛି, ଦେଖିପାରୁଥିବେ ଏଠି ମାନେ ବହୁତ ନଡ଼ିଆ ହିଁ।